ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି ନୂଆ ସିଏସ୍। ମନୋଜ ଆହୁଜାଙ୍କ ନିଯୁକ୍ତି ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ହେଉଛନ୍ତି ମନୋଜ ଆହୁଜା ଏବଂ ମନୋଜ ଆହୁଜା ହୋଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ 1990 ବ୍ୟାଚର ଆଇଏଏସ୍ ଅଫିସର ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ। ଯାହା ସୂଚନା ରହିଛି ଯେ ଜିଏ ବିଭାଗ ପକ୍ଷରୁ ଏହାକୁ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ପୂର୍ବରୁ ପ୍ରଦୀପ ଜେନା ରହିଛନ୍ତି, କିନ୍ତୁ ଯେହେତୁ ଜୁନରେ ତାଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ମନୋଜ ଆହୁଜାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା ଯେ ମନୋଜ ଆହୁଜା ହୋଇପାରନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ତାଙ୍କର ନିଯୁକ୍ତି ନେଇ ଜିଏ ପକ୍ଷରୁ ଇଏ ଯୋଉ ବିଜ୍ଞପ୍ତି ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ, General Administration and Public Grievance Department ପକ୍ଷରୁ ଇଏ ନୋଟିଫିକେସନ ବିଜ୍ଞପ୍ତି ଯାହା ଜାରି କରାଯାଇଛି ଯେ ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ।